ବନ୍ଧୁଗଣ, ଆମର ଦୁନିଆ ଅନେକ ସାରା ରହସ୍ୟ ମଧ୍ୟରେ ଘେରି ରହିଛି ଏବଂ ଆପଣମାନେ ମଧ୍ୟ ଅଳ୍ପ ବହୁତେ ଅନେକ ବିସ୍ମୟକର ଘଟଣା ସହ ପରିଚିତ ଥିବେ। ବର୍ତ୍ତମାନ ଏହି ଲିଷ୍ଟରେ ଆମେ ଆଉ ଏକ ଅଦ୍ଭୁତ ସ୍ଥାନ ସହ ଆପଣଙ୍କର ପରିଚୟ ସୃଷ୍ଟି କରିବାକୁ ଯାଉଛୁ, ଯାହା ଜାଣିବା ପରେ ଆପଣ ବି କହିପାରିବେ, କ'ଣ ସତରେ ଏଭଳି କିଛି ରହିଛି? ତେବେ ଆଜି ଆମେ ଯେଉଁ ସ୍ଥାନ କଥା କହିବାକୁ ଯାଉଛୁ, ତାକୁ ନର୍କର ଦ୍ୱାର ମଧ୍ୟ କୁହାଯାଇଥାଏ, ଯେଉଁଥିରେ ବିଗତ 49 ବର୍ଷରୁ ଏପର୍ଯ୍ୟନ୍ତ ପ୍ରଳୟଙ୍କାରୀ ନିଆଁ ଜଳି ଆସୁଛି। ଆହୁରି ମଧ୍ୟ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସିଏ ଏପରି ନିଆଁ ଯାହାକୁ କୌଣସି ଭୌତିକ ମନୁଷ୍ୟ ତ ଦୂରର କଥା, ଏପରିକି ପ୍ରକୃତି ମଧ୍ୟ ନିଜ ଆୟତରେ ଆଣିପାରିନାହିଁ। ବନ୍ଧୁଗଣ, ଏପରି ନୁହେଁ କି ଆମେ କେବଳ ନର୍କର ଦ୍ୱାର ବିଷୟରେ କେବଳ ଏହିଭଳି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଉଛେ। ଏହିଭଳି ଏହାର ତଥ୍ୟ ଆମେ ଅନେକ ପୌରାଣିକ ଧର୍ମଗ୍ରନ୍ଥ ତଥା ଅନେକ ଲୋକକଥାରୁ ମଧ୍ୟ ଶୁଣି ଆସିଛେ। କିନ୍ତୁ ଆଜି ଆମେ ଯେଉଁ ନର୍କର ଦ୍ୱାର କଥା କହିବାକୁ ଯାଉଛୁ, ତାହା ପୃଥିବୀ ସ୍ଥିତ ତୁର୍କେମେନିସ୍ତାନର ଦରୱେଜ ନାମକ ଏକ ସ୍ଥାନ ଅଟେ, ଯାହାକୁ ଇଂରେଜୀରେ ଡୋର୍ ଟୁ ହେଲ୍ ବା ଗେଟ୍ସ ଟୁ ହେଲ୍ ମଧ୍ୟ କୁହାଯାଇଥାଏ। ପ୍ରକୃତରେ ଏହା ଏକ ଗ୍ୟାସର ଅଗ୍ନିଶାଳା କହିପାରିବା, ଯାହା 1971 ମସିହା ପରଠାରୁ ଏଯାବତ୍ ପ୍ରାକୃତିକ ମିଥେନ୍ ଗ୍ୟାସର ପ୍ରଭାବରେ ଜଳି ଆସୁଛି। ବର୍ତ୍ତମାନ ସେହି ସ୍ଥାନ ତୁର୍କେମେନିସ୍ତାନର ଅଧିକ ଲୋକପ୍ରିୟ ଦାର୍ଶନିକ ସ୍ଥାନରେ ପରିଣତ ହୋଇଛି। ତେବେ ଏହି ପ୍ରଶ୍ନ ଉଠିଛି, ଏ ଗର୍ଭ ସୃଷ୍ଟି ହେଲା କିପରି? କୁହାଯାଏ କି 1971 ମସିହାରେ ସୋଭିଏତର ଇଞ୍ଜିନିୟରମାନଙ୍କୁ ଏକ ସର୍ଭେ ମାଧ୍ୟମରେ ଜଣାଗଲା କି ତୁର୍କେମିନିସ୍ତାନର ଦରୁଏଜ ନାମକ ଏକ ସ୍ଥାନରେ ମାଟି ତଳେ ଖଣିଜ ତୈଳର ଅବସ୍ଥିତି ରହିଛି। ଆଉ ତାହାର ସନ୍ଧାନ କରିବା ଉଦ୍ଦେଶ୍ୟରେ ସେମାନେ ସେଠାରେ ଖୋଦନ ଆରମ୍ଭ କରିଦେଇଥିଲେ। କିନ୍ତୁ କିଛି ସମୟ ଖୋଦନ କଲା ପରେ ସେଠାରେ ତେଲ ବଦଳରେ ପ୍ରାକୃତିକ ଗ୍ୟାସର ଅବସ୍ଥିତି ଦେଖିବାକୁ ମିଳିଲା, ଯାହାପରେ ସେଠାରୁ ଖୋଦନ କାର୍ଯ୍ୟକୁ ବନ୍ଦ କରିଦିଆଗଲା। କିନ୍ତୁ ସେଠାରେ ଏକ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ବିନା କାରଣରେ ହିଁ ଖୋଦନ କରାଯାଉଥିବା ଏରିଆ ଆଉ କ୍ୟାମ୍ପ ମାଟି ତଳକୁ ଧସି ଯାଇଥିଲା। ସୌଭାଗ୍ୟବଶତଃ ସେଠାରେ କାମ କରୁଥିବା ଲୋକମାନଙ୍କର କୌଣସି କ୍ଷତି ହୋଇନଥିଲା ସତ, କିନ୍ତୁ ଏଭଳି ଦୁର୍ଘଟଣା ସେମାନଙ୍କୁ ବଡ଼ ଅସୁବିଧାରେ ପକାଇ ଦେଇଥିଲା। ସେହି ସ୍ଥାନ ତଳକୁ ଧସିଯିବା ପରେ ମାଟି ତଳେ ରହିଥିବା ମିଥେନ୍ ଗ୍ୟାସ୍ ବହୁ ମାତ୍ରାରେ ଉପରକୁ ଉଠିବାକୁ ଲାଗିଲା, ଯାହାଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ଅସ୍ୱାସ୍ଥ୍ୟକର ଦେବା ସହ ପରିବେଶକୁ କ୍ଷତି ପହଞ୍ଚାଇବାକୁ ଯଥେଷ୍ଟ ଥିଲା। ତେବେ ସେହି ପରିସ୍ଥିତିରେ ସମାଧାନ ପାଇଁ ଗବେଷଣା ଆରମ୍ଭ କରିଦିଆଗଲା ଓ ପରେ କିଛି ଅଧିକାରୀମାନଙ୍କ ସହ ବିଚାର ବିମର୍ଶ କରି ସେଥିରେ ନିଆଁ ଲଗାଇ ଦେବାକୁ ଶେଷ ନିଷ୍ପତ୍ତି ନିଆଗଲା, ଯାହା କିଛି ସମୟ ପରେ ଆପେ ଆପେ ଲିଭିଯିବ ଏବଂ ଅନ୍ୟ ଲୋକମାନଙ୍କୁ ଏହି ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିବ ନାହିଁ। ଏହାପରେ ସେଠାରେ କାମ କରୁଥିବା ଇଞ୍ଜିନିୟରମାନେ ନିଆଁ ଲଗାଇଦେଲେ, ଯାହା ସେମାନଙ୍କ ମାନିବାର ଥିଲା କି ଏ ନିଆଁ କିଛି ସପ୍ତାହ ପରେ ବନ୍ଦ ହୋଇଯିବ। ହେଲେ ସେମାନଙ୍କର ଗୋଟିଏ ଭୁଲ ଆଜି ପର୍ଯ୍ୟନ୍ତ ସେହି ଜାଗାରେ ନିଆଁ ନ ଲିଭିବାର କାରଣ ହୋଇଗଲା। କୁହାଯାଏ ସେଠାରେ ଉପସ୍ଥିତ ଗ୍ୟାସର ପରିମାଣ ଏତେ ଅଧିକ ଥିଲା ଯେ ଯାହାକୁ ସେମାନେ ନିଆଁ ଲଗାଇବା ପୂର୍ବରୁ ହିଁ ପରୀକ୍ଷା କରିବାକୁ ସଠିକ୍ ଭାବିନଥିଲେ। କୁହାଯାଏ କି ସେହି ସ୍ଥାନ ଦୁନିଆର ପ୍ରାକୃତିକ ଗ୍ୟାସର ଏକ ଭଣ୍ଡାର ଅଟେ। ସେଥିପାଇଁ ସପ୍ତାହ, ମାସ, ଦିନ, ବର୍ଷ ବିତିବାକୁ ଲାଗିଲା, କିନ୍ତୁ ନିଆଁ ଥମିବାର ନାଁ ନେଲା ନାହିଁ। ଏ ଗର୍ତ୍ତର ବ୍ୟାସ ପାଖାପାଖି 226 ଫୁଟ ଓ ଗହୀର 98 ଫୁଟ ବିଶିଷ୍ଟ ଅଟେ। ଏହାକୁ ଦିନରେ ଯଦି ଦେଖାଯାଏ, ଏହା ଏକ ସାଧାରଣ ଗର୍ତ୍ତ ଭଳି ନଜର ଆସିବ, କିନ୍ତୁ ରାତିରେ ଏହା ଦୃଶ୍ୟ ଅତ୍ୟନ୍ତ ଭୟଙ୍କର ହୋଇଥାଏ, ଯାହାକୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ବୁଲି ଦେଖିବାକୁ ଆସିଥାନ୍ତି। ଏହି ଗର୍ତ୍ତକୁ ସାଧାରଣତଃ ଲୋକମାନେ ଦୂରରୁ ହିଁ ଦେଖିଥାନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଜର୍ଜ କୋରେନିୟସ୍ ନାମକ ଜଣେ କାନାଡ଼ିଆନ୍ ଆଡ଼ଭେଞ୍ଚର ଏକ୍ସଟ୍ରୋମିଫିଲ୍ ମାଇକ୍ରୋ ଅର୍ଗାନିଜମର ସାମ୍ପଲ ନେବା ପାଇଁ ଏହି ଗର୍ତ୍ତ ମଧ୍ୟକୁ ଯାଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଆଡ଼ଭେଞ୍ଚରକୁ ପସନ୍ଦ କରନ୍ତି, ତେବେ ଆପଣ ମଧ୍ୟ ଏହି ଜାଗାକୁ ଯାଇପାରିବେ, ଯାହା ଭାରତରୁ ତୁର୍କମେନିସ୍ତାନର ଦୂରତା ପାଖାପାଖି 2758 କିଲୋମିଟର ପାଖାପାଖି ଅଟେ। ଭୁବନେଶ୍ୱରରୁ ଅଙ୍କିତା କରଙ୍କ ରିପୋର୍ଟ, ସନଷ୍ଟାର ଟିଭି।